ନେପାଳରେ ଚାଲିଛି ପଲିଟିକାଲ ଥ୍ରିଲର। ପ୍ରତିଦିନ କାହାଣୀରେ ବଦଳୁଛି ମୋଡ଼। ସୂର୍ଯ୍ୟ ଉପରେ ଦୁଇ ପକ୍ଷଙ୍କ ଦାବି। ନିଜ ଦଳରୁ ବିଦା ହେଲେ ପ୍ରଧାନମନ୍ତ୍ରୀ। ନେପାଳ ରାଜନୀତିରେ ଜାରି ରହିଛି ହାଇ ସସ୍ପେନ୍ସ। ପ୍ରଚଣ୍ଡଙ୍କ ପ୍ରଚଣ୍ଡ ପ୍ରହାର। ଦଳରୁ ବିଦା ହେଲେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଓଲିଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗରୁ ଭାରତକୁ ଛାଡ଼ି ଚୀନ କୋଳରେ ବସିବା ଅଭିଯୋଗ ଆଣିଥିଲେ ନେପାଳ କମ୍ୟୁନିଷ୍ଟ ପାର୍ଟି ସୁପ୍ରିମୋ ପୁଷ୍ପ କୁମାର ଦହଲ। ଖାଲି ଅଭିଯୋଗ ଆଣିଲେ ନାହିଁ, ଓଲିଙ୍କୁ ଦଳରୁ ବାହାର ଦ୍ୱାର ମଧ୍ୟ ଦେଖାଇଦେଲେ। ଦେଶର କାମଚଳା ପ୍ରଧାନମନ୍ତ୍ରୀ ଓଲି ଦଳର ପ୍ରାଥମିକ ସଦସ୍ୟତା ମଧ୍ୟ ହରାଇଛନ୍ତି। ଏମିତିରେ ନେପାଳ ରାଜନୀତି ପୁଣି ଅସ୍ଥିରତାର ଯୁଗକୁ ଫେରିଛି। ଏହି ରାଜନୈତିକ ଡ୍ରାମା ଭିତରେ ପ୍ରଶ୍ନ ଉଠୁଛି ଯେ ଓଲିଙ୍କୁ ଦଳରୁ କାହିଁକି ବିଦା କରାଗଲା? ନେପାଳରେ ଏବେ କଣ ହେବ? ଆସନ୍ତୁ ଏହାର ଉତ୍ତର ଖୋଜିବା। ନେପାଳରୁ ରାଜତନ୍ତ୍ର ହଟାଇବାରେ ଯେଉଁ କମ୍ୟୁନିଷ୍ଟ ପାର୍ଟିର ଭୂମିକା ଥିଲା, ଏବେ ସେହି କମ୍ୟୁନିଷ୍ଟ ପାର୍ଟି ଦୁଇ ଫାଳ। ନେପାଳ କମ୍ୟୁନିଷ୍ଟ ପାର୍ଟିର ଚେୟାରମ୍ୟାନ ଗତ ସପ୍ତାହର ରାଲିରେ ଡିସେମ୍ବର 2020ରେ ସଂସଦ ଭଙ୍ଗ ନିଷ୍ପତ୍ତି ଅସାମ୍ବିଧାନିକ ଥିଲା ବୋଲି କହିବା ସହିତ ଓଲି ସମ୍ବିଧାନର ଅବମାନନା କରିଥିବା ଅଭିଯୋଗ ଆଣିଥିଲେ। ସଂସଦ ଭଙ୍ଗକୁ ନେଇ ନେପାଳ କମ୍ୟୁନିଷ୍ଟ ପାର୍ଟିରେ ବିଭାଜନ ହୋଇଥିଲା। ଗୋଟେ ପକ୍ଷ ଏହାର ସମର୍ଥନରେ ଥିବାବେଳେ ଅପରପକ୍ଷ ଏହା ବିରୋଧରେ ଥିଲେ। ଦଳ ଦୁଇ ଭାଗ ହେବା ସହ ଉଭୟ ଗୋଷ୍ଠୀ ନିଜକୁ ଅସଲି ଦଳ ବୋଲି ଦାବି କରିଥିଲେ। ଆଉ ଉଭୟ ଦଳୀୟ ଚିହ୍ନ ସୂର୍ଯ୍ୟ ଉପରେ ଦାବି ରଖିଥିଲେ। ଦୁଇ ପକ୍ଷ ମଧ୍ୟରେ ଏହି ବିବାଦ ଓଲିଙ୍କୁ ଦଳରୁ ବିଦା କରାଯିବା ସହିତ ଏକ ରକମ କ୍ଲାଇମ୍ୟାକ୍ସରେ ପହଞ୍ଚିଛି। ଏବେ ପ୍ରଶ୍ନ ଉଠୁଛି, ଆଗକୁ ଓଲି କରିବେ କଣ? ଓଲି ୟୁନିଫାଇଡ ମାର୍କସିଷ୍ଟ ଲେନିନବାଦୀ କମ୍ୟୁନିଷ୍ଟ ପାର୍ଟିକୁ ପୁଣି ନୂଆ ଜୀବନ ଦେବାକୁ ଚେଷ୍ଟା କରୁଛନ୍ତି। 3 ବର୍ଷ ତଳେ ପ୍ରଚଣ୍ଡଙ୍କ କମ୍ୟୁନିଷ୍ଟ ପାର୍ଟି ସହିତ ଓଲିଙ୍କ ନେତୃତ୍ୱାଧୀନ ୟୁନିଫାଇଡର ବିଜୟ ପରେ ନେପାଳ କମ୍ୟୁନିଷ୍ଟ ପାର୍ଟି ଜନ୍ମ ହୋଇଥିଲା। ପୁଣି ଶୁଣିବାକୁ ମିଳୁଛି ଯେ ଓଲି ନେପାଳୀ କଂଗ୍ରେସ ସମର୍ଥନରେ କ୍ଷମତାରେ ରହିବାକୁ ଲବି କରୁଛନ୍ତି। ଆଗକୁ କଣ ହେବ ତା ଭବିଷ୍ୟତ କହିବ। କିନ୍ତୁ ଭାରତ ବିରୋଧରେ ଚୀନ ସହ ମିଶି ମୋର୍ଚ୍ଚା ଖୋଲିଥିବା ଓଲିଙ୍କ ପ୍ରସ୍ଥାନ ନିଶ୍ଚୟ ଚାହିଁବ ଭାରତ। Bureau report, Nandighosh digital.